ସବୁଦିନ ସେଇଟାକୁ ତାକୁ ଆଉ ଥରେ ଦାବି ପକେଇ ରଖିଛି, ତାକୁ ଦୁଃଖ ଦଉଛି। ଭୋକ ଲାଗିଲା, ସେ ଭଲ ବୁଝିବେ ତା।
ତିନି ପୁଅକୁ ତିନି ବୋହୂ, ନାତି ନାତୁଣୀ ବି ବଡ଼ ହୋଇଗଲେଣି। ହେଲେ ତିନି ପୁଅକୁ ଜନ୍ମ ଦେଇଥିବା ମା'ର କି ଅବସ୍ଥା ଟିକେ ଦେଖନ୍ତୁ। ଦିନେ ମା ଗର୍ବରେ ଫାଟି ପଡୁଥିଲା, ଭଗାରୀ ସାହି ପଡ଼ିଶାଙ୍କ ପାଖରେ ଛାତି ଚଉଡ଼ା କରି ଚାଲୁଥିଲା, କାହିଁକି ନା ସେ ତିନୋଟି ପୁଅଙ୍କୁ ଜନ୍ମ ଦେଇଛି। ଆଉ ବୃଦ୍ଧାବସ୍ଥା ବେଳେ ତାର ଦୁଃଖ ରହିବ ନାହିଁ। ମଲାବେଳେ ଏଇ ତିନି ପୁଅ ମୋତେ କୋକେଇରେ ବୋହି ନେବେ, ମୋ ମୁହଁରେ ନିଆଁ ଦେବେ, ଏମିତି ଭାବୁ ଭାବୁ ପିଲା ଛୋଟରୁ ବଡ଼ ହେଲେ, ହାତକୁ ଦିହାତ ହୋଇ ଘର ସଂସାର କରି ଭଲରେ ଚଳିଲେ। ହେଲେ ବିଚରା ମା ନିଜ ପେଟରେ ଓଦା କନା ପକାଇ ପିଲାଙ୍କ ପେଟକୁ ଚାହିଁ ଚାହିଁ ଦିନ କାଟିଥିବା ଏ ମା ଆଜି ଏମିତି ଅଲୋଡ଼ା ହୋଇପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ତା ଗାଁରେ। ଗାଁର ଶଶୀ ବିଷୋଇ, ବୟସ 75 ଟପିଲାଣି। ସ୍ୱାମୀ ଜଣେ ଶିକ୍ଷକ ଥିଲେ। ହେଲେ ପ୍ରାୟ 10 ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି। ବାସ୍ ଏହାପରେ ହିଁ ଆରମ୍ଭ ହେଲା ଶଶୀଙ୍କର ସଂଘର୍ଷ। ମା ଆଗରେ ପୁଅମାନେ ଦେଖାଇଲେ ଅସଲ ରୂପ। ଯେଉଁ ପୁଅକୁ ଛୋଟରୁ ବଡ଼ କରିଥିଲା ମା, ସେଇମାନେ ମାକୁ ଘରେ ଜାଗା ଦେବାକୁ ରଖିଲେ ସର୍ତ୍ତ। ସବୁଦିନ ପାଇଁ ପାଖରେ ରଖିବାକୁ କେହି ରାଜି ନ ହେବାରୁ ଶେଷରେ କଥା ଛିଡ଼ିଲା କି ସମସ୍ତେ ମାସେ ଲେଖାଏଁ ପାଖରେ ରଖିବେ। ମା ବି ନାଚାର, କରିବ ବା କ'ଣ? କେଉଁଠି ତ ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ ନା। ଏହାରି ଭିତରେ ବଡ଼ ପୁଅର ମୃତ୍ୟୁ ହୋଇଗଲା। ବଡ଼ ବୋହୂ ଓ ନାତି ପାଖରେ ବର୍ତ୍ତମାନ ଶଶୀ ବିଷୋଇ ରହୁଛନ୍ତି। ହେଲେ ବୋହୂ ଓ ନାତିର ଅକଥନୀୟ ଅତ୍ୟାଚାରରେ ବଳି ପଡ଼ିଛି ବିଚରା ବୃଦ୍ଧା ମା। ଖାଇବା ପିଇବା ନ ଦେଇ ଘର ପଛପଟେ ଏକ ଗ୍ରିଲ୍ ରୁମ୍ରେ ତାଲା ପକାଇ ରଖିଛନ୍ତି। ବାହାରକୁ ଯିବା ପାଇଁ ଯେତେ କାକୁତି ମିନତି ହେଲେ ବି ତାଲା ଖୋଲୁନାହାନ୍ତି କି ବୃଦ୍ଧା ଘରୁ ବାହାରି ପାରୁନାହାନ୍ତି। ଏହାରି ଭିତରେ ସାନ ପୁଅ ଜାଣିବା ପରେ ପଡ଼ୋଶୀଙ୍କ ସାହାଯ୍ୟରେ ଘର ଉପରପଟୁ ବୃଦ୍ଧା ମାଙ୍କୁ ଖାଇବା ଦେଇଛନ୍ତି। ଶେଷରେ ଗେଟ୍ ଫାଙ୍କରେ କାନ୍ଦି କାନ୍ଦି କହୁଛି, ଭଗବାନ ଥିଲେ ବିଚାର କରିବ। କାନ୍ଦି କାନ୍ଦି ଏ ମାର ଆଖିରେ ଲୁହ ସବୁ ଶୁଖିଗଲାଣି। ସ୍ୱାମୀ ଯିବାର ଦୁଃଖ ଆଉ ଏହାପରେ ଘର ଲୋକଙ୍କ ନିର୍ଯାତନାର ଶେଷ ସୀମା। ଧୈର୍ଯ୍ୟ ଧରି ମୃତ୍ୟୁକୁ ଅପେକ୍ଷା କରିବା ଛଡ଼ା ଯେମିତି ତା ପାଖରେ ଆଉ ବାଟ କିଛି ନାହିଁ। ସତରେ ଏ ଖବର ଲେଖିଲା ବେଳକୁ ନିଜକୁ ଧିକ୍କାର ଲାଗୁଛି। ପରିଣତ ବୟସରେ ଦିମୁଠା ଖାଇବା, ପିଲାଙ୍କ ସହ ହସଖୁସିରେ ଚଳିବା ଛଡ଼ା ଏ ମାର ଆଉ କ'ଣ ବା ଦରକାର? ହେଲେ ଏଥିରୁ ବଞ୍ଚିତ କରିବା ଅର୍ଥ କ'ଣ? ଯନ୍ତାରେ ପୁରାଇ ରଖି କିଏ ଆଶୀର୍ବାଦ ପାଉଛି ବୋହୂ ଓ ନାତି ଟୋକା? ସଭ୍ୟ ସମାଜ ଏହାକୁ ଗ୍ରହଣ କରିବ ତ? ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।